ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଘର ପୁରୁଷୋତ୍ତମପୁର ରଥସାହି, ଘର ସୋର ବାଲେଶ୍ୱର, ବାପା କପିଳ ପାଢ଼ୀ, ପୁଅ ଶ୍ରୀକୃଷ୍ଣ ପାଢ଼ୀ। ଜଣେ ଅଛନ୍ତି ଏଟିରେ, ଜଣେ ହେଉଛନ୍ତି ବିଜେଡ଼ିର। ଏମିତି ଏକ ଗୋଲକ ଧନ୍ଦା ଭିତରେ ଜଣେ ଲୋକ ସମସ୍ତଙ୍କୁ ପକାଇଛନ୍ତି, କେବଳ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଦେଉନାହାନ୍ତି। ଉତ୍ତର ଦେବେ ଆଜି, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଅଛନ୍ତି ଖୋଲା କଥାର ହଟସିଟ୍ରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। ମୁଁ ଆଶା କରିବି ଆପଣ ଉତ୍ତର ଦେବେ। ଆପଣ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଟିକେ ଦେବେ।
ପ୍ରଶ୍ନ ହେଲେ ତ ଉତ୍ତର ଦେବି।
ପ୍ରଶ୍ନ ଆପଣ ଯେଉଁ ପଚାରିଛନ୍ତି ସେଇ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ପୂର୍ଣ୍ଣଚନ୍ଦ୍ର ପାଢ଼ୀ ତ ସିଏ କହୁଛନ୍ତି ଯେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଘର ହେଉଛି ରଥସାହି ପୁରୁଷୋତ୍ତମପୁର। ଆପଣ କିନ୍ତୁ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେଥିରେ କହୁଛନ୍ତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପୁଅ ଶ୍ରୀକୃଷ୍ଣ ପାଢ଼ୀ ଏମାନେ ଜେଲରେ ଅଛନ୍ତି କି, ଏଟି ଗ୍ରୁପର ଜେଲରେ ଅଛନ୍ତି କି?
ମୁଁ ଯାହା ସବୁ ଗୃହ ମଧ୍ୟରେ କହିଛି ସେ ଥିଲା ମୋର ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତର ଦେବା ଦାୟିତ୍ୱ ତାଙ୍କର। ସିଏ ବର୍ତ୍ତମାନ ସୁଦ୍ଧା ଗୃହରେ ଉତ୍ତର ରଖିନାହାନ୍ତି।
ଉତ୍ତର ଦେଲେ।
ଗୃହର ପ୍ରଶ୍ନ ଗୃହରେ ଉତ୍ତର ରଖିବାର ଏକାନ୍ତ ଆବଶ୍ୟକତା।
ଉତ୍ତର ତ ଦେଲେ, ମାନ୍ୟବର ଆଇନ ମନ୍ତ୍ରୀ ଦେଲେ ଯେ
ବୋଧହୁଏ ବିଧାନସଭାରେ ସେ ସମୟରେ ମୁଁ ନଥିବି, ମୁଁ ଉତ୍ତର ପାଇନାହିଁ ଗୃହ ମଧ୍ୟରେ। ଆପଣ ଯଦି ଶୁଣିଥିବେ ଗୃହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି, ବୋଧହୁଏ ମୁଁ ସେତେବେଳେ ଅନୁପସ୍ଥିତ।
ମୁଖ୍ୟମନ୍ତ୍ରୀ ନାହିଁ, ଆଇନ ମନ୍ତ୍ରୀ ଦେଇଛନ୍ତି, ଉତ୍ତର ଦେଇଛନ୍ତି।
ମୁଁ ପ୍ରଶ୍ନ ପଚାରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯାହାକୁ ପ୍ରଶ୍ନ ପଚରାଯାଏ ସେ ଉତ୍ତର ଦିଅନ୍ତି।
ନା, ସେମିତି ତ ନୁହେଁ ଯେ ଜଣେ ଜଣେ ଆପଣ ପ୍ରଶ୍ନ ପଚାରିଛନ୍ତି, ଜଣେ
ସେ ଉତ୍ତର ଦେବା ପାଇଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି, ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ସେ ଉତ୍ତର ଦେବା କଥା।
ଦେବା କଥା, କିନ୍ତୁ ଆଇନ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇପାରିବେ ଯାହା ସେ ଦେଇଛନ୍ତି। ଏବଂ
ଆଇନ ମନ୍ତ୍ରୀ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ, ମୁଁ ତାଙ୍କୁ ପଚାରି ନାହିଁ।
ଆପଣଙ୍କ ପ୍ରଶ୍ନ
ଆପଣ ଯଦି ପଚାରିବେ ଯେ ଆଇନ ମନ୍ତ୍ରୀ ଯାହା କହିଛନ୍ତି ତା ସତ୍ୟ କି, ମୁଁ ତାର ଉତ୍ତର ଦେଇପାରେ।
ଆଇନ ମନ୍ତ୍ରୀ ତ କହିଛନ୍ତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଘର ରଥସାହି ପୁରୁଷୋତ୍ତମପୁର। ଆପଣ କହୁଛନ୍ତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପୁତ୍ର ଶ୍ରୀକୃଷ୍ଣ ପାଢ଼ୀ।
ମୁଁ କିଛି କହୁନାହିଁ, ଆପଣ ପୁଣି ଭୁଲ ପ୍ରଶ୍ନ ପଚାରନ୍ତୁ ନାହିଁ। ମୁଁ ପଚାରିଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ନାମଧେୟ ଜଣେ ବ୍ୟକ୍ତି ଯେଉଁ ଆକାଉଣ୍ଟ ନମ୍ବର ଦେଲି, ସେ ଯଦି ବିଜୁ ଜନତା ଦଳର ଆକାଉଣ୍ଟ ହେଇଥାଏ, ସେହି ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି କି?
ସେ କହିଲେ ନା।
ସେ କେତେବେଳେ କହିଲେ?
ସେ କହିଲେ 8 କୋଟି ଟଙ୍କା ଯେଉଁ ଆପଣ 8 କୋଟି
ଆପଣ ପ୍ରଶ୍ନ ନ ପଚାରିକିରି ବିତଣ୍ଡା କଲେ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଉତ୍ତର ଦେଇନାହାନ୍ତି।
ଶୁଣନ୍ତୁ, ଆଇନ ମନ୍ତ୍ରୀ ଯେଉଁ କଥା, ଆପଣ ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କ ଦରକାର ତ?
ନା।
ଆପଣଙ୍କ ପ୍ରଶ୍ନ ଉତ୍ତର ଦରକାର। ସେ ଯେଉଁ ଆପଣ ସେ ଯେଉଁ ଆକାଉଣ୍ଟ ନମ୍ବର କହିଲେ,
ଆପଣ ମୋ ସ୍ଥାନରେ ବସିକିରି ପଚାରନ୍ତୁ, ଆପଣ ଯାହା କହିବେ।
ମୁଁ ଆପଣଙ୍କ ସ୍ଥାନରେ ବସିବି।
ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ ପଚାରିଛି, ମୁଖ୍ୟମନ୍ତ୍ରୀ ଉତ୍ତର ଦେଇନାହାନ୍ତି। ମୋ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦେବା ପାଇଁ ବାଧ୍ୟ।
ନା।
କିନ୍ତୁ ମୁଁ କହିଲି ଆଇନ ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି ଗୃହରେ ତା ସତ୍ୟ କି ମିଥ୍ୟା ଆପଣ ଯଦି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତା ବି ମୁଁ ପ୍ରସ୍ତୁତ ଅଛି।
କରୁନାହାନ୍ତି ସେ ଯେଉଁ ଆଲୋଚନା।
ଆପଣ ପଚାରୁନାହାନ୍ତି।
ସେ ଯୋଉ
ଆପଣ କାହିଁ କହୁଛନ୍ତି ଆପଣଙ୍କ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନ?
ନାଇଁ, ସେଇ ଯେଉଁ ଆକାଉଣ୍ଟ ନମ୍ବରଟା ଆପଣ କହୁଛନ୍ତି, ସେ ଯେଉଁ ଆକାଉଣ୍ଟ ନମ୍ବରଟା କହୁଛନ୍ତି, ସେଥିରେ ଯେଉଁ ପଇସା ଜମା ହେଇଛି ତାହା ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟରୁ ଆସିଛି ବୋଲି ମଧ୍ୟ ଆଇନ ମନ୍ତ୍ରୀ ଏକଥା କହିଛନ୍ତି।
କହିଛନ୍ତି।
କିନ୍ତୁ ଆପଣ ଯେଉଁ ଏଇ ବିଜେଡ଼ି ଆକାଉଣ୍ଟ ଏବଂ ତାପରେ କହିଲେ ଯେ ଶ୍ରୀକୃଷ୍ଣ ପାଢ଼ୀ ଏବଂ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏମାନେ ଏଟି ଗ୍ରୁପରେ ଗିରଫ ହେଇକି ଅଛନ୍ତି, ତ ଆପଣ ଗୋଟେ ଆସ୍ପିରେସନ୍ସ ପୁଟ୍ କରୁଛନ୍ତି ଚିଟଫଣ୍ଡ ଲିଙ୍କ ସହିତ ଗୋଟେ ଆସ୍ପିରେସନ୍ସ ପୁଟ୍ କରୁଛନ୍ତି କି?
ଆପଣ ପ୍ରଶ୍ନଟା ନ ପଢ଼ିକରି ଯଦି ଆଲୋଚନା କରିବେ, ଆପଣ ଉତ୍ତର ପାଇବେ।
ନା, ମୁଁ ଥିଲି। ମୁଁ ଥିଲି, ଆପଣ ପ୍ରଶ୍ନ ପଚାରିଲା ବେଳେ ମୁଁ ଥିଲି।
କୁହନ୍ତୁ, ମୁଁ କ'ଣ ପ୍ରଶ୍ନ ପଚାରିଛି?
8 କୋଟି ଟଙ୍କା କିଏ ଜମା କରିଥିଲା?
ନା, ମୋର ପ୍ରଶ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କୁ, ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ 8 କୋଟି ଟଙ୍କା ଜମା ହେଇଛି କି?
ସେ କହିଲେ ହଁ।
ସେ କହିନାହାନ୍ତି।
ଆଇନ ମନ୍ତ୍ରୀ କହିଲେ ହଁ।
ଆଇନ ମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେଥିରେ ସେ କହିଛନ୍ତି ଯେ ବିଜୁ ଜନତା ଦଳର ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ 8 କୋଟି ଟଙ୍କା ଟ୍ରାନ୍ସଫର ହେଇକରି ଅନ୍ୟ ଗୋଟିଏ ଆକାଉଣ୍ଟରୁ ଆସିଛି। ମୋର ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ଥିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟରୁ 8 କୋଟି ଟଙ୍କା ଏଇ ଆକାଉଣ୍ଟକୁ, ଯେଉଁଟା ବର୍ତ୍ତମାନ ବିଜୁ ଜନତା ଦଳର ବୋଲି ଜଣାପଡ଼ୁଛି, ସେଠିକି ଆସିଥିଲା କି? ସେ କହିଲେ ଆସିଥିଲା।
କଥା ସରିଲା।
ତାପରେ କଥା ସରିଲା। ତାପରେ ମୁଁ ପଚାରିଥିଲି ମୁଖ୍ୟମନ୍ତ୍ରୀଙ୍କୁ, ସେଇ ଯେଉଁ ଆକାଉଣ୍ଟରୁ ଏଇ ଟଙ୍କାକୁ ଆସିଛି, ସେ ଆକାଉଣ୍ଟଟା ଗୋଟେ ଭୂତ ଆକାଉଣ୍ଟ କି, ଫେକ୍ ଆକାଉଣ୍ଟ କି?
ସେମାନେ କହିଛନ୍ତି ଯେ ଏ କଥା ସେମାନେ ଏଡିଆର୍ରେ ମଧ୍ୟ କହିଛନ୍ତି ଏବଂ ଇଲେକ୍ସନ କମିଶନ ମଧ୍ୟ କହିଛନ୍ତି।
ଦୁର୍ଭାଗ୍ୟ ସତ୍ୟ ବାବୁ, କୋଉଠି ମୁଁ ପଚାରିଥିଲି? ବିଧାନସଭା
ଇଲେକ୍ସନ କମିଶନରେ ମଧ୍ୟ ଏକଥା ରଖିଛନ୍ତି ବୋଲି ସେମାନେ ସେ ଯାହା
ଯୋଉ ପ୍ରଶ୍ନ ଆମେ ବିଧାନସଭାରେ ପଚାରୁ, ସେ କ'ଣ ଅନ୍ୟ କୋଉଠି ବାହାରେ ନଥାଏ? ତାର ଅର୍ଥ ହେଲା ସେ ପ୍ରଶ୍ନ ଆମେ ବିଧାନସଭାରେ ପଚାରିବୁନି?
ଏଇ ଯୋଉ ଶ୍ରୀକୃଷ୍ଣ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ କଥା କୋଉଠୁ ଆସିଲା?
ମୁଁ ପଚାରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଟଙ୍କା ଡିପୋଜିଟ୍ କରିଛନ୍ତି, ସେ ଏକ ଶ୍ରୀକୃଷ୍ଣ ପାଢ଼ୀ ନାମଧେୟ ଜଣେ ବ୍ୟକ୍ତିଙ୍କର ପିତା କି?
ସେ କହିଲେ ନାଇଁ, କପିଳ ପାଢ଼ୀର ଇଏ ପୁଅ, ଇଏ ହେଉଛନ୍ତି ଘରର ପୁରୁଷ।
ସେ କେତେବେଳେ କହିଲେ ଆଜ୍ଞା? ଆପଣ ତ ଶୁଣନ୍ତୁ।
ଠିକ ଅଛି, ଆପଣ ପୁଣି ସେଟା ରିପିଟ୍ କରୁଛନ୍ତି, ପୁଣି ଆପଣ ସେଟା ରିପିଟ୍ କରୁଛନ୍ତି।
No, you are repeating.
ଆଇନ ମନ୍ତ୍ରୀ କହିଛନ୍ତି, ଠିକ ଅଛି, ଠିକ ଅଛି।
I am not prepared to
ଆପଣ ବର୍ତ୍ତମାନ କନଭିନ୍ସ ତ ସେ ଯୋଉ ପୂର୍ଣ୍ଣ ପାଢ଼ୀ ପଇସା ରଖିଛନ୍ତି ବୋଲି?
ମୁଁ କନଭିନ୍ସ ନାହିଁ।
ବିଜେଡି ଅଫିସ ବିୟରର।
ମୁଁ କନଭିନ୍ସ ନାହିଁ। ବିଧାନସଭାରେ କହିବାକୁ ଯାଉଛି, ଶୁଣିବେ?
ଆପଣ ତ ଯଦି ବିଧାନସଭାରେ କହିବେ, ତାହେଲେ ଏତେ ଦିନ ବିଧାନସଭା ବନ୍ଦ କାହିଁ ହେଲା? ଆପଣ ତ କହିବା
ମୋତେ କୁହାଇଦେଲେ ନାହିଁ, ମୋତେ କୁହାଇଦେଲେ ନାହିଁ।
ପୁଣି ଆଜି କେମିତି କହିବେ?
ସରକାର ପ୍ରତିଜ୍ଞା କଲେ ଯେ ଆମେ ବିରୋଧୀ ଦଳ ନେତାଙ୍କୁ କୁହାଇ ଦେବୁ ନାହିଁ ଏବଂ ପ୍ରମାଣିତ ମଧ୍ୟ କରିଦେଲେ। ମୁଁ ଯେତେବେଳେ ଛିଡ଼ା ହେଇଛି, ସେ ପାଟି କଲେ, ଗୃହ ବନ୍ଦ ହେଇଗଲା।
କୁହାଯାଏ ଯେ ବିରୋଧୀ ଦଳ
ଆଜି ବି ଯଦି ସେମାନେ ମୋତେ କୁହାଇ ଦେବେ ନାହିଁ, ମୁଁ ଅପେକ୍ଷା କରିବି କେଉଁଦିନ କୁହାଇ ଦେବେ।
ତ ତାହେଲେ ବନ୍ଦ ହେଇ ହେଇ ଚାଲିଥିବ।
ସେଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ବିରୋଧୀ ଦଳ ଉପରେ କିଛି ନିର୍ଭର କରେ?
ମୁଁ ତ ଛିଡ଼ା ହେବି, ପଚାରିବି, କହିବି, ବିଭିନ୍ନ ପ୍ରଶ୍ନ ପଚାରିବି, କହିବି।
ସେ ଆପଣଙ୍କୁ କ୍ଲିୟର କଟ୍ କହିଛନ୍ତି ଏମ୍ ଏମ୍ ଦାସ କମିଶନ ପ୍ରସଙ୍ଗ ଉଠାଇବା ପାଇଁ ଆଇନଗତ ପ୍ରତିବନ୍ଧକ ଅଛି। ଆପଣ ଏତେ ସହମତ କି?
ଆପଣଙ୍କୁ କିଏ କହିଲା?
ଅନନ୍ତ ଦାସ କାଲି କହିଲେ।
ଅନନ୍ତ ଦାସକୁ ପଚାରୁନାହାନ୍ତି।
ଅନନ୍ତ ଦାସ କାଲି କହିଲେ ଯେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଏକଥା କହିଛନ୍ତି।
ମୁଖ୍ୟମନ୍ତ୍ରୀ କୌଣସି ସମୟରେ କହିନାହାନ୍ତି ଆଇନଗତ ପ୍ରତିବନ୍ଧକ ଅଛି ଏ ବିଷୟ।
ଏକଥା ସର୍ବଦଳୀୟ ବୈଠକରେ କହିଛନ୍ତି।
ଆଲୋଚନା
ବହୁତ ଦିନ ପରେ ସର୍ବଦଳୀୟ ବୈଠକକୁ ଆସିଲେ।
ସର୍ବଦଳୀୟ ବୈଠକରେ ଆପଣ ନଥିଲେ, ମୁଁ ଥିଲି।
କ୍ରେଡିଟ୍ ଆପଣଙ୍କ ପାଖକୁ ଯାଉଛି।
କ୍ରେଡିଟ୍ କାହା ପାଖକୁ ଯିବ ସେ ବଡ଼ କଥା ନୁହେଁ। ସର୍ବଦଳୀୟ ବୈଠକରେ ଆପଣ ନଥିଲେ, ମୁଁ ଥିଲି।
ସର୍ବଦଳୀୟ ବୈଠକ ଅନନ୍ତ ଦାସ ବି ଥିଲେ।
ଥାଇପାରନ୍ତି।
ଅନନ୍ତ ଦାସ କହିଲେ ସେ କଥା।
ମୋ କାନରେ ପଡ଼ିନଥିବ, ତାଙ୍କ କାନରେ ପଡ଼ିଥିବ।
କିନ୍ତୁ ଆଇନଗତ ପ୍ରତିବନ୍ଧକ ଅଛି ନା ନାହିଁ?
କେଉଁ ବିଷୟ କହିବା ପାଇଁ?
କମିଶନ ଅଫ ଇନକ୍ୱାରି ଉପରେ ଡିସ୍କସନ କରିବା ପାଇଁ।
ଡିସ୍କସନ୍ କରିବା ପାଇଁ? ଡିସ୍କସନ୍ ପାଇଁ ତ କିଏ ଦାବି କରିନି।
ତାଙ୍କର ଯୋଉ ଆପଣ ବହିଷ୍କାର ଦାବି ଯୋଉଟା କରୁଛନ୍ତି, ହଁ, ସେଇଟା ବିଧାନସଭାରେ କରିପାରିବେ ନାହିଁ।
ହଁ, ବହିଷ୍କାର ଦାବି। ଏଭଳିଆ ଆଇନ କେଉଁଠି ନାହିଁ। ଏମ୍ ଏମ୍ ଦାସ କମିଶନର ବହିଷ୍କାର ବିଧାନସଭାରେ ଦାବି କରାଯାଇପାରିବ ନାହିଁ, ଏଭଳି ବ୍ୟବସ୍ଥା କେଉଁଠି ନାହିଁ। ଏବଂ ସେଇଥିପାଇଁ ମାନ୍ୟବର ବାଚସ୍ପତି ଆମେ କହିବାରେ ବାରଣ କରିନାହାନ୍ତି କିମ୍ବା ଆମେ କହିଥିବା ବକ୍ତବ୍ୟକୁ ସେ ବିବରଣୀରୁ ବାଦ ଦେଇନାହାନ୍ତି।
ତାହେଲେ ସେଇଟା ଆପଣ ଡିସ୍କସନ କରିବେ ଚାହୁଁଛନ୍ତି?
କ'ଣ ଡିସ୍କସନ୍?
ନା, ଏ ବହିଷ୍କାର ଦାବିଟା ଆପଣ କରିବେ?
ବହିଷ୍କାର ଦାବି କରିଛୁ, କରିବୁ, କରୁଥିବୁ।
ଗୃହ ଭିତରେ କରିବେ?
ନିଶ୍ଚିତ ଭାବରେ କରିସାରିଛୁ, ଆହୁରି କରିବୁ।
କିନ୍ତୁ ସେଟା ସେମାନେ ତ ରାଜି ହେଉନାହାନ୍ତି ଯେ ଏଇଟା ଆଇନଗତ ପ୍ରତିବନ୍ଧକ ଅଛି ବୋଲି କହୁଛନ୍ତି ସେ କଥା।
କ'ଣ ସେ ଆମର ମାଷ୍ଟର? ସେ ଆପଣ ସେ ଯେଉଁ ଅନୁସାରେ କହିବେ, ଆମେ ସେ ଅନୁସାରେ ନାଚିବୁ।
ତାହେଲେ ତ ଆସେମ୍ବଲି ଚାଲିବ ନାହିଁ। ବର୍ତ୍ତମାନ ତ ଆପଣ କହିଲେ ଗୋଟେ ଜିଦ୍ଦ ଧରିକି
ତାର ଅର୍ଥ କ'ଣ? ଆପଣ ଜିଦ୍ ମାନେ କ'ଣ? ମୁଁ କିଛି ଜିଦ୍ ବୁଝିପାରୁନି। ଆମର ଅଧିକାର ଅଛି ପ୍ରଶ୍ନ ପଚାରିବା, ଆମର ଅଧିକାର ଅଛି ଆମର ବକ୍ତବ୍ୟ ରଖିବା ଏବଂ ଯଦି ସେ ବକ୍ତବ୍ୟ ଆଇନ ସମ୍ମତ ନୁହେଁ କିମ୍ବା ସମ୍ବିଧାନ ବିରୋଧୀ, ତାହେଲେ ବାଚସ୍ପତି ଆମକୁ ମନା କରିପାରିବେ। ବାଚସ୍ପତି ଆମେ ଯଦି କିଛି କହିଥିବୁ, ତାକୁ ବାଦ ଦେଇପାରିବେ।
ହାଉସ୍ ସ୍ମୁଥରେ ରନ୍ କରିବା, କେମିତି ରନ୍ କରିବ, ସେଇଟା ଆପଣଙ୍କୁ ଖାଲି ଜାଣିବାକୁ ଚାହୁଁଥିଲେ। ଉଭୟ ପକ୍ଷ ଯଦି ଜିଦ୍ରେ ଅଟଳ ରହିବେ।
ତାଳି ଗୋଟେ ହାତରେ ବାଜେ ନାହିଁ। ଆମର କିଛି ଜିଦ୍ ନାହିଁ। ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଚାହୁଁଛୁ। ଆମର ଅଧିକାର ଅଛି, ଯଦି କିଏ ଅଶାଳୀନ ଭାଷା ବ୍ୟବହାର କରେ, ଯେଉଁ ଭାଷା ମୋ ବିରୁଦ୍ଧରେ ବ୍ୟବହାର କରାଯାଇଛି ତାକୁ ବିବରଣୀରୁ ବାଦ ଦିଆଯାଉ କିମ୍ବା ସେ ଶବ୍ଦ ପ୍ରତ୍ୟାହାର କରାଯାଉ।
ଆପଣ ତ ଏୟୁ ସିଂଦେବଙ୍କୁ ଏ କଥା କହିନଥିଲେ?
ବିଧାନସଭାରେ କହିଥିଲେ କି ଏୟୁ ସିଂଦେବ? ଆପଣ ବସିଥିବେ, ମୁଁ ତ ବସିନି କେତେବେଳେ। ଏୟୁ ସିଂଦେବ ବିଧାନସଭାକୁ ଆସିଥିଲେ କି? ହଁ?
ଏଇଟା ନୂଆ ନୁହେଁ ଆପଣଙ୍କ ପ୍ରତି, ମୁଁ ସେ କଥା କହୁଛି।
ଯେତେବେଳେ
ଆପଣ ଏୟୁ ସିଂଦେବ ଆପଣଙ୍କୁ ଥରେ କହିଥିଲେ ବଲାଙ୍ଗୀର ମେଡିକାଲ କଲେଜ
ଯେତେବେଳେ ନରସିଂହ ମିଶ୍ର ପ୍ରଶ୍ନ କରେ ଏବଂ ତାର ଉତ୍ତର କାହା ପାଖରେ ନଥାଏ, ସେ ସେତେବେଳେ ନରସିଂହ ମିଶ୍ରକୁ ଗାଳି କରେ।
ଗାଳିଟା ପୁଣି ବାର୍ଦ୍ଧକ୍ୟଜନିତ ମତିଭ୍ରମ।
ସେ ଗାଳିଟା ପୁଣି ପାଗଳ କହିପାରନ୍ତି, ବୁଢ଼ା ହେଇଗଲାଣି ବୋଲି କହିପାରନ୍ତି କି ଆଉ କିଛି ବି କହିପାରନ୍ତି, କିଛି ଯାଏ ଆସେ ନାହିଁ। ସେ ସ୍ୱାଭାବିକ କଥା। ଯେତେବେଳେ ଜଣେ ଅସହାୟ ମନେ କରେ, ତା ପାଖରେ ଉତ୍ତର ନଥାଏ, ସେ କେବଳ ଗାଳି ବର୍ଷଣ କରେ, ଯୁକ୍ତି କରେ ନାହିଁ। ଅତଏବ ତାହା ହିଁ ଆଜି ଅବସ୍ଥା ହେଇଛି ଯେ ଯଦି ସରକାର ଭାବୁଛନ୍ତି ଏ ଭାଷା ବ୍ୟବହାର କରିବା ଉଚିତ, ଠିକ୍ ଭାଷା ବ୍ୟବହାର କରିଛନ୍ତି, ଆଜି ଦମ୍ଭ ସହିତ ସମ୍ପୂର୍ଣ୍ଣ ଦମ୍ଭୋକ୍ତିରେ କୁହନ୍ତୁ, ହଁ, ଏ ଭାଷା ଆମେ କହିଛୁ, ଠିକ୍ ଭାଷା ଆମେ କହିଛୁ।
କଥା ଆସିଗଲାଣି ବାର୍ଦ୍ଧକ୍ୟଜନିତ ମତିଭ୍ରମ କଥା। ଆପଣ 8 କୋଟି ଟଙ୍କା କଥା ଉଠାଉଛନ୍ତି। 8 କୋଟି ଟଙ୍କା ବିର୍ଲା ଦେଇଥିବା ଯେଉଁ ଜେନେରାଲ ଇଲେକ୍ଟ୍ରାଲ ଟେଷ୍ଟ ଦେଇଥିବା କଥା, ଏଟା ସମସ୍ତେ ଜାଣନ୍ତି।
ଆପଣ 8 କୋଟି ଟଙ୍କା ଯେତେବେଳେ ସେମାନଙ୍କୁ ବାଧିଲା, ଆପଣ 8 କୋଟି ଟଙ୍କା ସହିତ ଚିଟଫଣ୍ଡକୁ ଲିଙ୍କକୁ ଗୋଟେ ଯେଉଁ କାଗଜପତ୍ର ବୁଲୁଥିଲା ମାର୍କେଟରେ, ଆପଣ ଦୁଇଟାଙ୍କ ଲିଙ୍କ କରିବାକୁ ଚେଷ୍ଟା କଲେ ପ୍ରଶ୍ନ ମାଧ୍ୟମରେ ହଉ, ସେତେବେଳେ ହିଁ ବାଧିଲା ଏବଂ ସେତେବେଳେ ହିଁ ଆପଣଙ୍କ ଉପରେ ଆକ୍ରମଣ ହେଲା।
ଜଣଙ୍କର ଯଦି କୌଣସି ଭାଷା ଉପରେ ଜ୍ଞାନ ନଥିବ କିମ୍ବା ଜ୍ଞାନୀ ହେଇକରି ଅଜ୍ଞାନୀ ଦେଖେଇ ହେଉଥିବ, ମୁଁ ତାକୁ ତ ସାହାଯ୍ୟ କରିପାରିବି ନାହିଁ। ପ୍ରୋସିଡ଼ିଂରେ ସ୍ପଷ୍ଟ ଲେଖା ହେଇଛି।
ଆପଣ ପ୍ରଶ୍ନ ଶୈଳୀରେ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲେ, କ'ଣ କହିବାକୁ ଚାହୁଁଥିଲେ?
ସେ ପ୍ରଶ୍ନ ପଢ଼ନ୍ତୁ।
ସେଟା ବର୍ତ୍ତମାନ ସୁଦ୍ଧା
ଏ ସମ୍ପର୍କରେ ଆପଣଙ୍କର ଟିଭିରେ ଆମେ ଆଲୋଚନା କରିସାରିଛୁ, ମୁଁ ଆପଣଙ୍କୁ ଉତ୍ତର ଦେଇସାରିଛି। କ'ଣ ପ୍ରଶ୍ନ ପଚାରିଥିଲି?
କିନ୍ତୁ ଆପଣ ଯାହା କହିବାକୁ ଚାହୁଁଥିଲେ ସେ ମେସେଜଟା କିଛି କ୍ଲିୟର ହେଲାନି।
ସେ ମୋର ଦୁର୍ଭାଗ୍ୟ।
ଆପଣ ସେଟା କ୍ଲିୟର ହେଲାନି କିଛି।
ଯଦି ଲୋକଙ୍କୁ ମୁଁ ବୁଝେଇ ପାରିଲିନି, ଲୋକଙ୍କୁ ତ ଦୋଷ ଦେବିନି, ସେ ଦୁର୍ଭାଗ୍ୟ ମୋର।
ବୁଝେଇ ଦେଉନାହାନ୍ତି।
କେତେଥର ବୁଝେଇବି?
ଆପଣ 8
ଅବୁଝା ଲୋକଙ୍କୁ ବାରମ୍ବାର ବୁଝେଇଲେ ବି ସେ ବୁଝିବ ନାହିଁ।
ଆପଣ 8 କୋଟି ଟଙ୍କା ଯେଉଁଟା କହୁଛନ୍ତି, ସେଟା ସହିତ ଚିଟଫଣ୍ଡ କିଛି ସମ୍ପର୍କ ନାହିଁ, ଅଛି?
ଗୋଟେ ନୁହେଁ, କେତେଥର କହିବି ନା? ଏବେ ବି ଆପଣ ବୁଝିବେ ନାହିଁ, ଆଉ ଥରେ ଇଣ୍ଟରଭ୍ୟୁ କଲାବେଳକୁ ଆପଣ ପୁଣି ପଚାରିବେ।
ନା, ଠିକ୍ ଅଛି।
କାହିଁକି ଆପଣ ସେଇଟାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି?
ନାଇଁ, ଠିକ୍ ଅଛି। ଏଇ 8 କୋଟି ଟଙ୍କା ତାପରେ ଆପଣ କହିଲେ ଯେ ଏଇଟା ଗୋଟେ କୋଇଲା ଖଣି ଦେଇଥିବା ଯୋଗୁଁ 8 କୋଟି ଟଙ୍କା ସୁପାରିଶ କରିଥିବା, କୋଇଲା ଖଣି ସୁପାରିଶ କରିଥିବାରୁ 8 କୋଟି ଟଙ୍କା ଦିଆଗଲା।
ବିଧାନସଭାରେ?
ବାହାରେ କହିଛନ୍ତି।
ତାହେଲେ ବିଧାନସଭା ସାଙ୍ଗେ କାହିଁ ଯୋଡ଼ୁଛନ୍ତି?
ନା, ବାହାରେ କହିଛନ୍ତି ଆପଣ। ଆପଣ ବାହାରେ କହିଛନ୍ତି।
ନିଶ୍ଚୟ କହିଛି। ଆଜି ନୁହେଁ, ବହୁ ମାସ ଆଗରୁ।
ଶ୍ରୀଯୁକ୍ତ ମିଶ୍ର,
ଏଇ ଘରେ ପ୍ରେସ୍ କନଫରେନ୍ସ କରିକି ମୁଁ କହିଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ବି 100 କୋଟି ଟଙ୍କା ପାଇଛନ୍ତି, ବିଜେପି ବି 70 କୋଟି ଟଙ୍କା ପାଇଛି। ତାଙ୍କର ଯାହା ହିସାବ, ଯେଉଁ ସର୍ବସାଧାରଣ ହିସାବ ଅଛି, ସେଇ ହିସାବରେ ସମସ୍ତେ ପାଇଛନ୍ତି। ତ ଏଥିରେ ଆପଣ ଏଥିରେ ସୁପାରିଶ କଥା କୋଉଠି ହେଲା?
କିଏ ଅଭିଯୋଗ କରିଛି ଯେ କଂଗ୍ରେସ ଦଳ କୌଣସି ଶିଳ୍ପପତି କର୍ପୋରେସନ ହାଉସକୁ
କୋଲ୍ ସ୍କାମଟା କ'ଣ କି? କୋଲ୍ ବ୍ଲକ୍
ଆପଣ ଉତ୍ତରଟା ତ ଶୁଣିଲେନି, ଅଧୈର୍ଯ୍ୟ କାହିଁ ହେଉଛନ୍ତି?
କୁହନ୍ତୁ।
କୌଣସି ବ୍ୟକ୍ତି ଅଭିଯୋଗ କରିଛି ଯେ କଂଗ୍ରେସ ଦଳ ଯେଉଁ 100 କୋଟି ପାଇଛି, ସେ 100 କୋଟି ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଟଙ୍କା ଦିଆଯାଇଥିଲା।
ମୁଁ ସେଟା କହୁଛି ଯେଉଁ କୋଲ୍
ବର୍ତ୍ତମାନ ସୁଦ୍ଧା, ୱେଟ୍, ବର୍ତ୍ତମାନ ସୁଦ୍ଧା କେହି ଅଭିଯୋଗ କରିନାହାନ୍ତି। ଯେତେବେଳେ ଅଭିଯୋଗ କରାଯିବ ତାର ଉତ୍ତର ଦିଆଯିବ। ଏବଂ ଦ୍ୱିତୀୟ କଥା ହେଲା, ଯଦି ସେ କିଏ ଅଭିଯୋଗ କରିବ, ନିଶ୍ଚିତ ଭାବରେ ମୁଁ କହିବି ତଦନ୍ତର ଆବଶ୍ୟକତା ଅଛି। ମୁଁ ଯଦି ଭାବୁଛି ଠିକ୍ ଅଛି, ଦୁର୍ନୀତି କରିନେଇ, ତାହେଲେ ଯେତେବେଳେ ମୁଁ କହିବି ଅନୁସନ୍ଧାନ କରାଯାଉ, ମୁଁ ଭୟଭୀତ କାହିଁ ହେବି? ଯିଏ କହିବ ତାର ପ୍ରତିମୂର୍ତ୍ତି କାହିଁକି ପୋଡ଼େଇବି ମୁଁ? ତାର ଏଫିସି କାହିଁକି ପୋଡ଼େଇବି? ଗାଁ ଗାଁ ଯାଇକରି ତାକୁ ଗାଳି କାହିଁକି କରିବି? ମୁଁ ତ ଛାତି ଫୁଲେଇକରି କହିବି ଠିକ୍ ଅଛି, ତମେ ଅନୁସନ୍ଧାନ କର।
ରାଜନୈତିକ ଏଫିଜି ପଡ଼ିବାଟା ଗୋଟେ ରାଜନୈତିକ ଘଟଣାକ୍ରମ ବୋଲି ମୁଁ ଭାବେ।
ସେଟା କ'ଣ ଚୁମା ଦେବାଟା ନା ଗେଲ କରିବାଟା? ତା ମାନେ କ'ଣ? ଏବଂ ସେ ପୁଣି ବିରୋଧୀ ଦଳର।
ନା, ଆପଣ ବି ପଢ଼ିଛନ୍ତି, ଆପଣ ବି ନବୀନ ପଟ୍ଟନାୟକଙ୍କୁ ଗେଲ କରିନାହାନ୍ତି ନା?
ଶୁଣନ୍ତୁ, ନିଶ୍ଚିତ ଭାବରେ ସରକାରକୁ ବିରୁଦ୍ଧରେ ଏ ଆନ୍ଦୋଳନ ଚିରାଚରିତ ପ୍ରଥା, ସବୁଦିନର ପ୍ରଥା। କିନ୍ତୁ ବିରୋଧୀ ଦଳ ନେତାର ଏଫିଜି ପୋଡ଼ିବା କେଉଁଠି ଦେଖିଛନ୍ତି? ମୁଁ ସେଇଥିପାଇଁ ତାଙ୍କୁ ଗାଳି କରୁନାହିଁ, ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ କେଉଁଠି ଦେଖିଛନ୍ତି? ଲୋକ ଯେତେବେଳେ ଅତିମାତ୍ରାରେ ଭୟଭୀତ ହେଇଯାଏ କିମ୍ବା ଅପୋଜିସନ୍ ରୋଲ୍ କରିଥିବା ଶିଖିନଥିବ, କାଳେ ଅପୋଜିସନ୍କୁ ଚାଲି ଆସିବୁ, ସେହି ସମୟରେ ଏସବୁ ରୋଲ୍ କରାଯାଏ।
ଆପଣ 8 କୋଟି ଛାଡ଼ି ପୁଣି ଆଉ ଗୋଟେ 35 ଲକ୍ଷ କଥା ଆରମ୍ଭ କଲେଣି।
ମୁଁ କେଉଁଟା ଛାଡ଼ୁନାହିଁ।
ଆପଣ ପୁଣି କହୁଛନ୍ତି ପିସି ପାଢ଼ୀ ଆଉ ଜଣେ 35 ଲକ୍ଷ, ଏଇ 8 କୋଟି ଛାଡ଼ି ଦେଇକି ପୁଣି ବର୍ତ୍ତମାନ ପିସି ପାଢ଼ୀ 35 ଲକ୍ଷ ଟଙ୍କା ଜମା କରିବା କଥା ଆପଣ କହିଛନ୍ତି ଏବଂ ସେଟା ସେ
ଆପଣ ପ୍ରଶ୍ନକୁ ଯେତେ ବୁଲେଇଲେ ବି ପିସି ପାଢ଼ୀ 2 କୋଟି ଟଙ୍କା, 8 କୋଟି ଜମା କରିଥିଲା, ଏଇଟା କେଉଁଠି ମୋତେ ରେକର୍ଡ଼ଟା ଟିକେ ବଜାଇଦେଲେ।
ନା, ବୁଲଉନି। ପିସି ପାଢ଼ୀ 35 ଲକ୍ଷ ଟଙ୍କା କଥା ଆପଣ କହିଲେଣି।
ହଁ, 8 କୋଟି କଥା।
8 କୋଟି ଟଙ୍କା ତ ସେଟା କ୍ଲିୟର ଅଛି। 8 କୋଟି ଟଙ୍କା
ନାଇଁ, କିଛି କ୍ଲିୟର ନାହିଁ, ଜମା ହେବାଟା କ୍ଲିୟର।
ସେମାନେ ସେ କହୁଛନ୍ତି, ସେମାନେ ତ କହୁଛନ୍ତି 8 କୋଟି ଟଙ୍କାଟା ସେମାନେ ତଥ୍ୟ ଦେଇଛନ୍ତି, ଇଲେକ୍ସନ କମିଶନ ଆଗରେ ତଥ୍ୟ ଦେଇଛନ୍ତି 8 କୋଟି ଟଙ୍କା କିଏ ଜମା କରିଛି ବୋଲି।
ଚୋର କେତେବେଳେ ସ୍ୱୀକାର କରେ? ସତ କି ମିଛ ଜଣାପଡ଼େ କେତେବେଳେ? ଅନୁସନ୍ଧାନ।
ସେମିତି କେହି ସେମିତି ଆପଣ ଗଭର୍ଣ୍ଣମେଣ୍ଟ ପଡ଼ିଗଲା, ଆପଣ ତ ସ୍ୱୀକାର କରୁନାହାନ୍ତି, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ପଡ଼ିଗଲା କେନ୍ଦ୍ରରେ।
ଗଭର୍ଣ୍ଣମେଣ୍ଟ ପଡ଼ିଗଲା କୋଉଥିପାଇଁ ପଡ଼ିଲା ସେଟା ଲୋକେ ବୁଝିବେ।
ଆପଣ ସ୍ୱୀକାର କଲେ କି? ଏଇଟା ସ୍ୱୀକାର କରୁନାହାନ୍ତି।
ନା।
କିନ୍ତୁ ଗଭର୍ଣ୍ଣମେଣ୍ଟ ପଡ଼ିଗଲା। ସେମିତି କେହି କେବେ ସ୍ୱୀକାର କଲେ କି?
ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ପଡ଼ିଗଲା ବୋଲି କିଏ କହିଛି ଆପଣଙ୍କୁ? କ'ଣ ପାଇଁ ପଡ଼ିଲା ସାର୍ ଲୋକେ କହିବେ।
2G।
କ'ଣ ପାଇଁ ପଡ଼ିଲା ସାର୍ ଲୋକେ କହିବେ। ଏଇଥିପାଇଁ ଲୋକେ ଭୋଟ ଦେଇନାହାନ୍ତି। ଚାଲିଲେ ମୋ ସାଙ୍ଗରେ ଗାଁକୁ ଯିବା, କେତେ ଜଣ କହିବେ 2G scam ପାଇଁ ପଡ଼ିଗଲା କି ଆଉ କେଉଁ ସ୍କାମ୍ ପାଇଁ ପଡ଼ିଗଲା।
ସ୍କାମଟା ଗୋଟେ ପାର୍ଟ।
ନୋ, ଆରେ ସେଇଟା ହେଇଥିଲେ
ଆପଣ ଯୋଉ ସ୍କାମ୍ କଥା କହୁଛନ୍ତି ଏଇଟା ଧରିବନି ତାହେଲେ?
ନ ଧରୁ, ଧରିବ କି ନ ଧରିବ ସେଇଟା ତ କଥା ନୁହେଁ। ରାଜନୀତି ଉଦ୍ଦେଶ୍ୟରେ ତ ଉଠାଯାଉନି, ରାଜ୍ୟର ସ୍ୱାର୍ଥ ପାଇଁ ଉଠାଯାଉଛି। ଆପଣ ଯଦି ଭାବୁଥାନ୍ତି ଯେ ଏଇଟା ଉଠେଇଦେଲେ ଆମେ ନିର୍ବାଚନ ଜିତିଯିବୁ, ଏ କଥାରେ ମୁଁ ବିଶ୍ୱାସ କରେ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଆପଣ ସେ ଦକ୍ଷତା ଅଛି ଯେ ମୁଖ୍ୟ ପ୍ରସଙ୍ଗରୁ ପୁଣି ଗୋଟେ ଆଡ଼କୁ ନେଇଯିବାର ଦକ୍ଷତା ଅଛି। ମୁଁ 35 ଲକ୍ଷ ଟଙ୍କା କଥା କହୁଥିଲି।
କେଉଁ ମୁଖ୍ୟ ପ୍ରଶ୍ନ ତ ଆପଣ ପଚାରୁଛନ୍ତି, ମୁଁ କ'ଣ ପଚାରୁଛି?
35 ଲକ୍ଷ କଥା ପୁଣି ଆପଣ କହୁଛନ୍ତି ଯେ ପୂର୍ଣ୍ଣ ପାଢ଼ୀ 35 ଲକ୍ଷ ରଖିବା କଥା।
ଏବେ ତ କହିଲି।
ସେଟା ସେ ଯେଉଁ ପାର୍ଟି ଫଣ୍ଡ
ଆପଣ ଯଦି ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, 35 ଲକ୍ଷକୁ ଯାଉଛନ୍ତି କାହିଁକି?
ହଁ, ସେଟା କିନ୍ତୁ ପାର୍ଟି ଫଣ୍ଡ ସେ ଜମା କରିଛନ୍ତି ବୋଲି କହୁଛନ୍ତି।
ଆପଣ କହିବେ ମୁଁ ଯିବି। କିଏ?
ପାର୍ଟି ଫଣ୍ଡ ଜମା କରିଛନ୍ତି।
35 ଲକ୍ଷ ଯଦି ପାର୍ଟି ଫଣ୍ଡ ଜମା କରିଛନ୍ତି ବୋଲି କିଏ କହିଥାଏ, ମୁଁ ତ ଶୁଣି ନାହିଁ, ଅନ୍ୟଠୁ ଶୁଣିଛି ଏଭଳିଆ କହିଛନ୍ତି ବୋଲି। ନିର୍ବାଚନ ହେଉଛି କେବେ? 10 ଏପ୍ରିଲ, 16 ଏପ୍ରିଲ, 35, 10 ଏପ୍ରିଲ, 16 ଏପ୍ରିଲ 2014, ଏ 2 ଦିନ ନିର୍ବାଚନ ହେଲା, ପୋଲିଂ ହେଲା। ଏ ଟଙ୍କା ଜମା ହେଲା କେବେ? 3 ଏପ୍ରିଲ 2014। ଯେତେବେଳେ ନିର୍ବାଚନ ହୁଏ, ଲୋକ ବାଉଳା ହୁଅନ୍ତି, ପଇସା କେଉଁଠୁ ଆଣିବେ, ଖର୍ଚ୍ଚ କରିବେ। ବିଜୁ ଜନତା ଦଳ ପଇସା ଏତେ ବେଶୀ ହେଇଗଲା ଯେ ସେ 35 ଲକ୍ଷ, 35 ଲକ୍ଷ ଜମା କରିଗଲେ।
କରିଥିବେ।
ଆରେ କହୁଛନ୍ତି।
କରିଥାଇପାରନ୍ତି।
ସନ୍ଦେହ ହେଉଛି ମୋର ସନ୍ଦେହ ହେଉଛି, ସେଥିପାଇଁ ମୁଁ କହୁଛି ଅନୁସନ୍ଧାନ ଆବଶ୍ୟକ।
ନାଇଁ, ଆପଣ ସନ୍ଦେହ ହେଉଛି, ଆପଣ କିନ୍ତୁ ସେ ପୂର୍ଣ୍ଣଚନ୍ଦ୍ର ପାଢ଼ୀକୁ ସେ ସନ୍ଦେହ କରୁଛନ୍ତି ଯେ ସେମାନେ ଯେଉଁ ପୂର୍ଣ୍ଣଚନ୍ଦ୍ର ପାଢ଼ୀକି ଦେଖାଉଛନ୍ତି, ଆପଣ ସେ ତାଙ୍କ ଉପରେ ହିଁ ସନ୍ଦେହ କରୁଛନ୍ତି।
ଦେଖନ୍ତୁ, ମୁଁ ସନ୍ଦେହ ରଖିକରି ପଚାରି ନାହିଁ। ମୁଁ ପଚାରିଛି ଯେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଯିଏ ଟଙ୍କା ଜମା କରିଥିଲେ ସେ କିଏ?
ସେ କପିଳ ପାଢ଼ୀଙ୍କ ପୁଅ।
ଏବଂ କିଏ କହିଲା?
ସ୍ୱର୍ଗତ କପିଳ ପାଢ଼ୀଙ୍କ ପୁଅ।
ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି।
ଆପଣ କହୁଛନ୍ତି ସେ ଶ୍ରୀକୃଷ୍ଣ ପାଢ଼ୀଙ୍କ ବାପା।
ମୁଁ କେତେବେଳେ ମୁଁ କେତେବେଳେ କହିଲି?
ଆପଣ କହିନାହାନ୍ତି। ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ।
ଆପଣ ମୋ ମୁହଁରେ କାହିଁକି ବିଜେଡି ଦଳର ଭାଷାଟା ପୁରଉଛନ୍ତି?
ନା, ଆପଣ ପ୍ରଶ୍ନଟା ପଚାରିଥିଲେ।
ନାଇଁ, ମୋତେ ଆଗ ସ୍ପଷ୍ଟ କରନ୍ତୁ।
ନା, ଆପଣ ପ୍ରଶ୍ନଟା ପଚାରିଥିଲେ।
ଆପଣ ମୋ ମୁହଁରେ ବିଜେଡିର ଭାଷାଟା କାହିଁକି ପୁରଉଛନ୍ତି?
ଏ ପୂର୍ଣ୍ଣ ପାଢ଼ୀ କିଏ ତାହେଲେ? ସେ ତୁମେ ସେ ପୂର୍ଣ୍ଣ, ଏଇ ଯୋଉ ପୂର୍ଣ୍ଣ ପାଢ଼ୀ କିଏ?
ଅନୁସନ୍ଧାନ କରାଯିବା ଆବଶ୍ୟକ।
ଆପଣ କହିବେନି?
ମୁଁ କେମିତି ଜାଣିବି?
ମୁଁ ଖାଲି ଗୋଟିଏ
ମୋର ଖାଲି ସନ୍ଦେହ ହେଉଛି, ବିଭିନ୍ନ କାରଣରୁ ସନ୍ଦେହ ହେଉଛି, ଏ ଲୋକଟି ସିଏ ନୁହେଁ ତ? ମୁଁ ଦାବି କ'ଣ କରିଛି? ଏ ଆକାଉଣ୍ଟରେ ଟଙ୍କା କିଏ ଜମା କଲା?
ଆପଣଙ୍କ ସନ୍ଦେହରୁ ଯେଉଁ ଭାଷାଟା ବାହାରିବ ସେଟା ସନ୍ଦେହ କ୍ରିଏଟ୍ କରେ।
ସନ୍ଦେହ କ୍ରିଏଟ୍ କରିପାରେ।
କଥା ସ୍ପଷ୍ଟ କରିବନି।
ନା, ପ୍ରମାଣ କରିବନି।
ମୁଁ ଏଇଥିପାଇଁ କହୁଛି, ମୁଁ ଏଇଥିପାଇଁ କହୁଛି, ମୋର ଗୋଟିଏ ଜିନିଷ ମନେ ଅଛି, ଯେତେବେଳେ ଅଭି ସାହୁଙ୍କ ହତ୍ୟା ଘଟଣା ହେଲା ସେତେବେଳେ ଆପଣ କହିଲେ ଆପଣଙ୍କ ପାଖରେ ପ୍ରମାଣ ଅଛି, କିନ୍ତୁ ଆପଣ ପ୍ରମାଣ ଦେଲେ ନାହିଁ।
ପ୍ରମାଣ କେତେବେଳେ ହୁଏ?
ବର୍ତ୍ତମାନ ଆପଣ ବି ସେମିତି କହୁଛନ୍ତି ପ୍ରମାଣ ଅଛି, କିନ୍ତୁ ପ୍ରମାଣ ଦେଉନାହାନ୍ତି।
ଅଭି
ଶ୍ରୀଯୁକ୍ତ ନରସିଂହ ମିଶ୍ର କେବେ ପ୍ରମାଣ ଦେବେ?
ଅଭି ଅଭି ସାହୁ ବିରୁଦ୍ଧରେ ମୁଁ ଡିମାଣ୍ଡ କରିଥିଲି ସିବିଆଇ ଇନଭେଷ୍ଟିଗେସନ ହଉ।
ନା ଖାଲି ପ୍ରଶ୍ନ ପଚାରିବେ? ସାର୍, ଏଇଟା କି କଥା ସାର୍?
ଏବଂ କାହିଁ ଆପଣଙ୍କୁ ଖରାପ ଲାଗିପାରେ।
ନାଇଁ, ସିବିଆଇ ଆସିଲେ ହିଁ ଆପଣ ପ୍ରମାଣ ଦେବେ। ଆପଣ କହିଲେ ସିବିଆଇ ଆସିଲେ ହିଁ ପ୍ରମାଣ ଦେବେ।
ଆପଣ କ'ଣ ଭାବୁଛନ୍ତି ଚୋରକୁ ମୁଁ ପ୍ରମାଣ ଦେବି? ଯିଏ ଅନୁସନ୍ଧାନ କଲା ସେ ତ ମର୍ଡର ସାଙ୍ଗରେ ଜଡ଼ିତ, ତାକୁ କ'ଣ ପ୍ରମାଣ ଦେବି ମୁଁ? ଏତେ ଭୟ କାହିଁକି? ମୁଁ ଦାବି କରିନି, ଖାଲି ଯାହାର ସ୍ୱାମୀକୁ ହତ୍ୟା କରାଗଲା ସେ ଦାବି କରିଛି, ସେ ସରକାରୀ ଦଳର ବିଧାୟକ। ମୁଁ ତ କିଛି ବୁଝିପାରୁନି। ଯିଏ ପ୍ରମାଣ ଧ୍ୱଂସ କରିବ ତାକୁ ମୁଁ ପ୍ରମାଣ ଦେବି, ପ୍ରମାଣିତ କରିବି? ଲୋକ ଆୟୁକ୍ତ ନିଯୁକ୍ତ କରନ୍ତୁ। ଆପଣ କହିବେ କାହିଁକି ତା ପୋଲିସକୁ ଦେବେ ନାହିଁ? ମୁଁ କ'ଣ ସରକାରର ପୋଲିସକୁ ଏଭିଡେନ୍ସ ଦେବି ତାକୁ ନଷ୍ଟ କରିବା ପାଇଁ?
ଆପଣ ମିଡ଼ିଆ ମାଧ୍ୟମରେ ସର୍ବସାଧାରଣଙ୍କୁ କହୁନାହାନ୍ତି।
ମିଡ଼ିଆ ମାଧ୍ୟମରେ ପ୍ରମାଣ ହୁଏ ନାହିଁ ଆଜ୍ଞା। I don't believe in media trial. I don't believe in media trial.
ଆପଣ କହୁଛନ୍ତି ତ କହିବା କଥା ଯେ କ'ଣ ଆକ୍ଚୁଆଲି ଜିନିଷଟା ହେଇଛି ଜାଣିବା କଥା, ସବୁ ସାଧାରଣ ଲୋକ ଜାଣିବେ।
ଆପଣ କିଏ? ଆପଣ ଅନୁସନ୍ଧାନ କରିକି ଦଣ୍ଡିତ କରିପାରିବେ କି?
ମୁଁ ମାଧ୍ୟମ।
ମାଧ୍ୟମ ହେଇପାରେ, କିନ୍ତୁ ଆପଣ ତ ଦଣ୍ଡିତ କରିପାରିବେ ନାହିଁ। ଯେତିକି କହିବା କଥା ଆପଣଙ୍କୁ କୁହାଯାଉଛି, ଏବଂ କେଉଁ ଲକ୍ଷ୍ୟରେ କୁହାଯାଉଛି ଯେ ନିରପେକ୍ଷ ତଦନ୍ତ ହେଉ। ନିରପେକ୍ଷ ତଦନ୍ତ ଯଦି ହେବ ସବୁ ପ୍ରମାଣ ହେବ, ସବୁ ପ୍ରମାଣ ହେବ। କିନ୍ତୁ ଆପଣ କହିବେ ମୋ ବିରୁଦ୍ଧରେ ଅଭିଯୋଗ ଆସିଛି, ମୋତେ ପ୍ରମାଣ ଦିଅ, ଏ କିଏ ଦେବ?
ସର୍ବସାଧାରଣ ମାନେ ସବୁ ବିଧାୟକଙ୍କ ମନ ଭିତରେ ବି ଧାରଣା ଥାଏ, ଯେଉଁମାନେ ରିପୋର୍ଟର, ଯେଉଁମାନେ ସାମ୍ବାଦିକ ବିଧାନସଭା କଭରେଜ କରନ୍ତି, ତାଙ୍କ ମନ ଭିତରେ ବି ଗୋଟେ ଧାରଣା ଥାଏ ଯେ ବେଳେବେଳେ ନରସିଂହ ମିଶ୍ର ବିଧାନସଭାକୁ କୋର୍ଟ ବୋଲି ଭାବନ୍ତି।
ବିଧାନସଭାକୁ ମୁଁ କେବେ କୋର୍ଟ ଭାବି ନାହିଁ, କିନ୍ତୁ ବିଧାନସଭାରେ ବଳିଷ୍ଠ ଯୁକ୍ତି କରିବା ପାଇଁ ମୁଁ ଉଦ୍ୟମ କରିଛି। ଏବଂ ଯଦି ମୁଁ ଓକିଲ ହୋଇଥିବାରୁ ଯୁକ୍ତି ଉପସ୍ଥାପିତ କରିବାରେ ମୋତେ ସେଟା ସାହାଯ୍ୟ କରୁଛି, ତାହେଲେ ଭୁଲ କେଉଁଠି ରହିଲା?
ନା, ଓକିଲ ଯେମିତି ବିଧାନସଭାରେ କଥା କ'ଣ କି ଟିକେ ସଫା ହେବା ଦରକାର।
ବିଧାନସଭା ଆଉ ଓକିଲ କ'ଣ ମହିଳା ଆର୍ଗୁମେଣ୍ଟ କରିବେ ବୋଲି ଭାବୁଛନ୍ତି?
ନାଇଁ, ଦାଉ ପେଞ୍ଚ ରଖନ୍ତି ଟିକେ। ଆପଣ ଗୋଟେ ଜାଗାରେ ପ୍ରଶ୍ନ ପଚାରନ୍ତି, ପୁଣି କ୍ଲିୟର କରିବା ପାଇଁ ଆଉ ଟିକେ ସମୟ
ସେଇଟା ଆପଣଙ୍କର ଅଭିଜ୍ଞତା ନାହିଁ। ସେଠି ଜଣେ ଲୋକକୁ ବୁଝେଇବାକୁ ହୁଏ, ଏଠି 146 ଲୋକଙ୍କୁ ବୁଝେଇବାକୁ ହୁଏ। ଅତଏବ 146 ଲୋକ ଯେଉଁ ଭାଷା ବୁଝିପାରିବେ, ସେ ଭାଷାରେ ବୁଝାଯାଏ। ଅତଏବ ବିଧାନସଭାରେ ଯେଉଁ ଢଙ୍ଗରେ ଯୁକ୍ତି କରିବା କଥା, ସେଇ ଢଙ୍ଗରେ ଯୁକ୍ତି ମୁଁ କରେ। ତାକୁ କାହାକୁ କିଏ ଲାଗୁଥିବ, ସେମାନେ ଜାଣିଛନ୍ତି ମୁଁ ଓକିଲ। ଅତଏବ ମୁଁ ଯାହା କହିଲେ ଗୋଟେ ଓକିଲ କହୁଛି ଭଳିଆ ଲାଗିଥିବ, କିଛି ଭୁଲ ନାହିଁ। ଓକିଲ ବଳିଷ୍ଠ ଯୁକ୍ତି କରିପାରେ, ଅସୁବିଧା କେଉଁଠି ରହିଲା?
ଶେଷରେ ସାଧାରଣ ଲୋକ ଯେଉଁ ଆଶାବାଦୀ ଥାଆନ୍ତି ଯେଉଁ ବିଧାନସଭାକୁ ନେଇ, ଏବଂ ବେଳେବେଳେ ପ୍ରଶ୍ନ ଉଠେ ଯେ ବିଧାନସଭାରେ ପଇସା ଖର୍ଚ୍ଚ ହେଉଛି କାହିଁକି, ଆପଣ ସେମାନଙ୍କ ପାଇଁ କ'ଣ କହିବେ?
20 ଲକ୍ଷ ସାଧାରଣ ଲୋକ, ବିଶେଷ କରି ଗରିବ ଜନସାଧାରଣ ଠକେଇର ଶିକାର ହେଇଛନ୍ତି ଏବଂ ସମସ୍ତଙ୍କର ଧାରଣା ଯେ ଏ ଠକେଇ ପାଇଁ ସରକାର ଦାୟୀ। ସରକାରର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ସେଇ ଦଳର ସମସ୍ତେ ଦାୟୀ। ଏବଂ 20 ଲକ୍ଷ ଯେତେବେଳେ ଠକେଇ ହେଇଛନ୍ତି, 1 କୋଟି ଓଡ଼ିଶାର ଜନସାଧାରଣ ତା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଇଏ ଯଦି ସାଧାରଣ ଲୋକଙ୍କର ସମସ୍ୟା ନୁହେଁ, ଏ ଟଙ୍କା କେମିତି ଫେରାଇ ପାଇବେ, ଦୋଷୀ କିଏ, ସେଟା ଖୋଜି ବାହାର କରିବା ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେ ଯଦି ତାର ଦାୟିତ୍ୱ ଲିଭାଇବା ପରିବର୍ତ୍ତେ ଜମାକାରୀଙ୍କୁ ଦୋଷ ଦିଏ, ଜମାକାରୀଙ୍କୁ ଲୋଭୀ ବୋଲି ଆକ୍ଷେପ କରେ, ତାହେଲେ ତାଙ୍କ ମନରେ କ'ଣ ଧାରଣା ହେବ?
ସେଟା ଠିକ୍।
ସେଇ ସମ୍ପର୍କ ଯେତେବେଳେ ଆମେ ଆଲୋଚନା କରୁଛୁ, ଯଦି କୌଣସି ଗଣମାଧ୍ୟମର ବନ୍ଧୁମାନେ ଭାବୁଥାନ୍ତି ଯେ ଆମେ ଲୋକଙ୍କର ପଇସା ଅପବ୍ୟୟ କରୁଛୁ, ତାହେଲେ ମୋର ସେମାନଙ୍କୁ ବିନୀତ ଅନୁରୋଧ, ମୁଁ ଯାହା କହୁଛି ବିଚାର କରନ୍ତୁ।
ନା, ଆପଣଙ୍କୁ ବି ଆପଣଙ୍କୁ ବି ବିନୀତ ଅନୁରୋଧ।
ଆମେ ବିଧାନସଭାରେ ଆମେ ବିଧାନସଭାରେ ଯାହା କିଛି ପ୍ରଶ୍ନ ଉଠେଇଛୁ ଚିଟଫଣ୍ଡ ସମ୍ପର୍କରେ, ଚିଟଫଣ୍ଡ ଜଡ଼ିତ ଯାହା ସବୁ ବିଷୟବସ୍ତୁ ଅଛି, ସେଇଟା କେବଳ ସେ କୋଟିଏ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ୟାର ଅର୍ଥ ନୁହେଁ ଯେ ଆମେ ଅନ୍ୟ ସମସ୍ୟା ଉଠେଇନୁ।
ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଉଠାଉଛନ୍ତି, କହୁଛନ୍ତି ଆପଣ ଉଠାଉଛନ୍ତି ବୋଲି, ତେବେ ଆଉ ଟିକେ ଉଠାନ୍ତୁ। ଚାଷୀଙ୍କ ସମସ୍ୟା କଥା ଉଠାନ୍ତୁ, ଖଣି କଥା ଉଠାନ୍ତୁ, ପାଣି କଥା ଉଠାନ୍ତୁ, ମରୁଡ଼ି କଥା ଉଠାନ୍ତୁ, ସାଧାରଣ ଲୋକର ସମସ୍ୟା କଥା ଉଠାନ୍ତୁ, କୃଷି ଚାଷ ଏ ସମ୍ପର୍କରେ ମଧ୍ୟ କଥା ଉଠାନ୍ତୁ। ଇଏ ଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆଜି ଖୋଲା କଥାର ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।